ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି, ଏକ ବ୍ରେକିଂ ଆସୁଛି ମୋ ପାଖକୁ, ତାପରେ ପ୍ରଥମେ ନଜର ପକାଇ ନେବା, ତାପରେ ଆମେ ଆଲୋଚନାକୁ ପୁଣି ଫେରିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଏକ ଖବର ଆସୁଛି ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଆଗଧାଡ଼ିର କୋରୋନା ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି। କୋରୋନାରେ ଯଦି କୌଣସି କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହୁଏ, ତେବେ ସେମାନଙ୍କର ପରିବାର ବର୍ଗଙ୍କୁ 15 ଲକ୍ଷ ଟଙ୍କାର ସରକାରୀ ଅନୁକମ୍ପା ରାଶି ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷ ଘୋଷଣା କରିଛନ୍ତି। ସରକାରଙ୍କର ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟରେ ୬୯୪୪ ଜଣ ସାମ୍ବାଦିକ କାର୍ଯ୍ୟରତ ଅଛନ୍ତି। କୋରୋନା ମହାମାରୀ ପ୍ରକୋପ କାରଣରୁ ବର୍ତ୍ତମାନ ସୁଦ୍ଧା 17 ଜଣ କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହୋଇସାରିଲାଣି। ଗତ 3 ଦିନ ମଧ୍ୟରେ ରାଜ୍ୟରେ 4 ଜଣ ସାମ୍ବାଦିକଙ୍କର ମୃତ୍ୟୁ ଘଟିଛି। କୋରୋନା ମହାମାରୀ ସମୟରେ ସାମ୍ବାଦିକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି ଖବର ପ୍ରସାରଣ କ୍ଷେତ୍ରରେ। ବରିଷ୍ଠ ସାମ୍ବାଦିକ ପ୍ରୀତିମାନ ମହାପାତ୍ର ଏବଂ ଦେବେନ୍ଦ୍ର ସାମନ୍ତରାୟଙ୍କର ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଉଭୟଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏପରି ଦୁଃଖଦ ସମୟରେ ତାଙ୍କର ପରିବାରବର୍ଗଙ୍କ ପ୍ରତି ସେ ସମବେଦନା ଜଣାଇଛନ୍ତି। କୋରୋନା ଯୋଗୁଁ ଜି ଓଡ଼ିଶାର ବରିଷ୍ଠ ସାମ୍ବାଦିକ ମାନସ ଜୟପୁରିଆଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପୂର୍ବରୁ ଡାକ୍ତର, ପୋଲିସ, ସଫେଇ କର୍ମଚାରୀଙ୍କୁ ମଧ୍ୟ ଆଗଧାଡ଼ିର କୋରୋନା ଯୋଦ୍ଧା ଭାବରେ ଘୋଷଣା କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶାନ୍ତସ୍ୱରୂପ ରାଉତ ଅଛନ୍ତି। ଶାନ୍ତସ୍ୱରୂପ, ନିଶ୍ଚିତ ଭାବରେ ସାମ୍ବାଦିକମାନେ ଯେଉଁଭଳି ଭାବରେ ଆମେ କାର୍ଯ୍ୟ କରି ଆସୁଛୁ ଖବର ପ୍ରସାରଣ କ୍ଷେତ୍ରରେ ହେଉ ବା ଲୋକମାନଙ୍କୁ ସଚେତନ କରିବା କ୍ଷେତ୍ରରେ, ଏହା ନିଶ୍ଚିତ ଭାବରେ ଆଉ ଏକ ପ୍ରୋତ୍ସାହନ ସଦୃଶ ଏବଂ ଆଗଧାଡ଼ିର କୋରୋନା ଯୋଦ୍ଧା ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି ସାମ୍ବାଦିକମାନଙ୍କୁ, ନିଶ୍ଚିତ ଭାବରେ ଏକ ଭଲ କଥା।
ନିଶ୍ଚୟ ପକ୍ଷେ, ଏବଂ ଏକ ସାମ୍ବାଦିକ ହିସାବରେ, ଜଣେ କାର୍ଯ୍ୟରତ ସାମ୍ବାଦିକ ହିସାବରେ ଆମେ ମଧ୍ୟ ସ୍ୱାଗତ କରିବା ଏବଂ ଏହା ମଧ୍ୟ ଆବଶ୍ୟକ ଥିଲା। ପୂର୍ବରୁ ଅନେକ ବରିଷ୍ଠ ସାମ୍ବାଦିକ ମାନେ ମଧ୍ୟ ଏ ନେଇ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅବଗତ କରି ଆସୁଥିଲେ ଟ୍ୱିଟର ମାଧ୍ୟମରେ, ଅନେକ ଚିଠି ମାଧ୍ୟମରେ। ତ ସେ ଯୋଉ ଅପେକ୍ଷା ଥିଲା, ଆଶା ଥିଲା, ଏବେ ତାହା ସଫଳ ହୋଇଛି ଏବଂ ପୂର୍ଣ୍ଣଚ୍ଛେଦ ପଡିଛି। ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ବଡ ଘୋଷଣା, ଯେଉଁମାନେ ରାଜ୍ୟର କାର୍ଯ୍ୟରତ ସାମ୍ବାଦିକ ମାନଙ୍କୁ ଆଗ ଧାଡିର କୋଭିଡ ଯୋଦ୍ଧା ଭାବେ ସ୍ୱୀକୃତି ମିଳିଛି ଏବଂ ଏଥିରେ ୬୯୪୪ କାର୍ଯ୍ୟରତ ସାମ୍ବାଦିକ ଉପକୃତ ହେବେ। ତେବେ ଉପକୃତ ଭିତରେ କଣ କଣ ରହିଛି ଯଦି ଆମେ ଦେଖିବା, ଗତ ପୂର୍ବରୁ ମଧ୍ୟ ସରକାରଙ୍କର ଯାହା ସ୍କିମ୍ ରହିଛି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା, ଏଥିରେ ମଧ୍ୟ ସବୁ ସାମ୍ବାଦିକ ମାନେ, କାର୍ଯ୍ୟରତ ସାମ୍ବାଦିକ ମାନେ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମଧ୍ୟ ପାଉଛନ୍ତି। ଏହା ସହିତ ଗତ ବର୍ଷ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ଯେଉଁ ସାମ୍ବାଦିକ କୋଭିଡରେ ମୃତ୍ୟୁ ଘଟୁଛି ସେମାନଙ୍କ ପରିବାରକୁ ବା ତାଙ୍କର ପରବର୍ତ୍ତୀ ପିଢିକୁ 15 ଲକ୍ଷ ଟଙ୍କାର ସହାୟତା ଘୋଷଣା ଦିଆଯିବ। ଏନେଇ ମଧ୍ୟ ଗତ ବର୍ଷ ଜଣେ ସାମ୍ବାଦିକ ମଧ୍ୟ ପ୍ରବୀର ପ୍ରଧାନ ମୃତ୍ୟୁ ଘଟିଥିଲା, ତାଙ୍କୁ ମଧ୍ୟ 15 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ ମିଳିଛି। ତ ଏହାରି ଆଧାରରେ ଯେହେତୁ ଆବଶ୍ୟକ ଥିଲା ଏବଂ କୋଭିଡ ଏ ମହାମାରୀଠୁ ଆରମ୍ଭ ହେବା ପରଠାରୁ ବିଶେଷ କରି ସାମ୍ବାଦିକ ମାନଙ୍କର କାର୍ଯ୍ୟ ଆହୁରି ବଢିଯାଇଥିଲା ଏବଂ ସଠିକ ଏବଂ ନିର୍ଭୁଲ ନ୍ୟୁଜ ପରିବେଷଣ, ଖବର ପରିବେଷଣ କରିବା ସମୟରେ ଫିଲ୍ଡକୁ ଓହ୍ଲେଇ ହଉ ବା ନ୍ୟୁଜ ସଂସ୍ଥାରେ କାର୍ଯ୍ୟରତ ଯୋଉ ରହିଛନ୍ତି ସାମ୍ବାଦିକ ମାନେ, ସମସ୍ତଙ୍କର ଏକ ବଡ ଭୂମିକା ଥିଲା। ନିଜ ପରିବାରକୁ ଦୂରରେ ରଖିକି ବି ସେମାନେ ଖବର ପରିବେଷଣ କରିବା, ସରକାରଙ୍କର ଖବରକୁ ଲୋକମାନଙ୍କ ପାଖରେ ସଠିକ ସମୟରେ ପହଞ୍ଚାଇବାର ଯୋଉ ମାଧ୍ୟମ ବା ସେତୁ ସାଜିବାର କାର୍ଯ୍ୟକୁ ସଠିକ ଭାବେ ତୁଲାଉଥିଲେ ଏବଂ କୋଭିଡ ମହାମାରୀ ସମୟରେ ବି କୋଭିଡ ରୋଗୀଙ୍କ ସମସ୍ୟାଠୁ ନେଇକି କିଭଳି ସରକାରଙ୍କର ଯୋଉ କଟକଣା ରହିଛି, ସରକାରଙ୍କ ଯୋଉ ନିୟମ ରହିଛି, ସରକାରଙ୍କର ଯୋଉ ନିର୍ଦ୍ଦେଶ ରହିଛି ତାକୁ ଅନୁପାଳନ କରିବାରେ ଲୋକମାନଙ୍କ ପାଖରେ ସଠିକ ସମୟରେ ପହଞ୍ଚିବା, ଏ ତମାମ ଦିଗ ଉପରେ ଏବଂ ଏସବୁ ଉପରେ ସରକାରଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ଥିଲା ସେଥିରେ ସାମ୍ବାଦିକ ମାନଙ୍କର ଏକ ବଡ ଭୂମିକା ଥିଲା। ତ ସେଇଥିପାଇଁ ସରକାର ଏ ନେଇ ଏକ ବଡ ଘୋଷଣା କରିଛନ୍ତି ଏବଂ ଯାହା ସ୍ୱୀକୃତି କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ଯାହା ସୂଚନା ଦେଇଛନ୍ତି ୬,୦୬,୯୪୪ ଯୋଉ କାର୍ଯ୍ୟରତ ସାମ୍ବାଦିକ ମାନେ ଉପକୃତ ହେବେ ଏବଂ ଏଥିପାଇଁ ସେମାନଙ୍କୁ ମଧ୍ୟ ଆଗ ଧାଡିର କୋଭିଡ ଯୋଦ୍ଧା ଭାବେ ସ୍ୱୀକୃତି ବା ମାନ୍ୟତା ପ୍ରଦାନ କରିଛନ୍ତି।
ନିଶ୍ଚିତ ଭାବରେ ଶାନ୍ତସ୍ୱରୂପ, ବହୁତ ବହୁତ ଧନ୍ୟବାଦ। ଶାନ୍ତସ୍ୱରୂପ ଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହେଲେ ଏଣିକି 15 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ପ୍ରଦାନ କରାଯିବ। କୋରୋନା କ୍ଷେତ୍ରରେ ଯେଉଁ ସାମ୍ବାଦିକମାନେ ନିଜର କାର୍ଯ୍ୟ ଦକ୍ଷତା ପ୍ରତିପାଦନ କରିଆସୁଛନ୍ତି, ରାଜ୍ୟରେ ଯଦି ଆମେ ଦେଖିବା କୋରୋନା କାଳ ଭିତରେ 16ରୁ ଅଧିକ ଲୋକଙ୍କର, ସାମ୍ବାଦିକଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି ଯେ କୋରୋନା କାଳ ଭିତରେ ଯଦି ସାମ୍ବାଦିକମାନେ କାର୍ଯ୍ୟ କରୁଥିବା ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାର ବର୍ଗକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ଶାନ୍ତସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋଚନା।